ଆଜି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଆଜି ଦିନର 11 ଘଣ୍ଟା ସମୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଇ ଜ୍ଞାନ ବିଜ୍ଞାନ ମେଳାକେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବାର ବେଳକେ ଇତାକେ ନେଇକରି ଆୟୋଜିତ ସଭାନେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବଲି ସୁନୀଲ ନାରୱେଣେ ସଭାପତିତ୍ୱ କରିଥିଲେ। ତେବେ ଇ ମେଲାନେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଏଚ୍ଓ ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ମୁଖ୍ୟ ବକ୍ତା और ଜିଲ୍ଲାର ସବୁ ଶିକ୍ଷକ, ଶିକ୍ଷା ଅଧିକାରୀ ଯୋଗଦାନ କରିଥିଲେ। ପହେଲା ଥର ଲାଗି ଇ ଜିଲ୍ଲାସ୍ତରୀୟ ମେଳା ସୁବଳୟା ଉଚ୍ଚ ବିଦ୍ୟାଳୟରେ ଆନୁଷ୍ଠାନିକ ଭାବେ ହୋଇଥିବାର ଲାଗି ମେଲାନେ ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲରୁ ପ୍ରାୟ 90 ପ୍ରକଳ୍ପ ଆସିଥିବାର ବେଳକେ 96 ଜଣ କୁନି ବିଜ୍ଞାନୀ ଯୋଗଦାନ କରିଥିଲେ। ନିଜର ମା ମାଟି, ନିଜର ସ୍କୁଲନେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବାର ଲାଗି ଶ୍ରୀ ପୂଜାରୀ ନିଜକୁ ଧନ୍ୟ ମଣିଥିବାର ସାଙ୍ଗେ ସଭାରେ ଭାବ ବିହ୍ୱଳ ହେଇକରି ସ୍କୁଲରେ କାଟିଥିବାର ପିଲାଦିନ କଥା ଛାତ୍ରଛାତ୍ରୀମାନଙ୍କୁ କୋହଭରା କଣ୍ଠନେ କହିଥିଲେ। ତେବେ ଶ୍ରୀ ପୂଜାରୀ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜର ଆତ୍ମଜୀବନୀ କହିବାର ସାଙ୍ଗେ ଆଜି ଯୁଗରେ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ନିଜର ସ୍ୱର୍ଗତ ଗୁରୁ ଶ୍ରୀ ନିଧି ବାରିକଙ୍କ ନାମରେ ନିଧି ବାରିକ ଶିକ୍ଷାଦାନ ବିଚିତ୍ର ପାଣ୍ଠି ନାମରେ ଗୁଟେ ଯୋଜନା ଘୋଷଣା କରବାର ସାଙ୍ଗେ ଇ ଯୋଜନା ଅନୁସାରେ ସୁବଳୟା ଗାଁ ପଞ୍ଚାୟତର କେନ୍ସି ଗରିବ ପିଲା ଅର୍ଥ ଅଭାବନୁ ଯେନ୍ତା ଶିକ୍ଷାଦାନନୁ ବଞ୍ଚିତ ନାଇଁ ହେବେ, ଇତାକେ ନେଇକରି ଯୋଜନା ତାଙ୍କର ଲାଗି କାର୍ଯ୍ୟ କରବାର ନେଇକରି ଘୋଷଣା କରିଥିଲେ।
ସମ୍ବଲପୁରୀ।